ଏଛେନ୍ ମତେ ନି ହେଲେ ବି 40 ପାଖାପାଖି ହେଇଗଲାନ ପୂଜା।
ଇ ଯେନ୍ ମନ୍ଦିରଟା ଅଛି, ଏଇଟା ମନ୍ଦିରଟା ଏଇଟା ସ୍ଥାପନା କରାଯାଇଥିଲା ନା ଏଇଟା ଲିଙ୍ଗ ଫୁଟିଥିଲା? ଲିଙ୍ଗ ଫୁଟି ମା?
ମା ଲିଙ୍ଗ ଫୁଟା। ହଁ, କେନ୍ତା କେନ୍ତା ହେଲା ଆଉ କିଲ୍ଲା ଗୋଗା କଲା ପରେ ମା କାଣା କିଲ୍ଲଉଛେ ବଇଲେ ସୁରୁଙ୍ଗ ବୁଢ଼ୀ ପାନ୍ ଏତ୍କି ହେଇଯିବ।
ତ ବର୍ତ୍ତମାନ ଅଛୁ ଆମେ ଡିପରର ସମଲେଇ ମନ୍ଦିର ନ, ଯେନ୍ଟାକି ବର୍ତ୍ତମାନ ଆମର ସାଙ୍ଗେ ଅଛନ୍ ଯିଏକି ପୂଜକ ଅଛନ୍, ମନ୍ଦିର ଯିଏ ପୂଜା କରସନ୍। ଆସୁନ୍ ତାକର୍ ସାଙ୍ଗେ ଦୁଇ ପଦ କଥା ଲାଗ୍ମା ଆଉ ପଚରାମା ସେ ମନ୍ଦିର ବାବଦରେ, ତାକର୍ ମୁହଁତୁ ଶୁନ୍ମା ମନ୍ଦିର ମାନେ କେବେନୁ ତିଆରି ହେଇଥିଲା, କେତେ ବରଷ ହେଲାନ ପୂଜା କରବାର୍, ଆଉ ମନ୍ଦିରର ମହିମା କାଣା ଅଛି, ଆଉ ତାଙ୍କର୍ ସେ ମନ୍ଦିରରେ କାଣା କାଣା ମାନେ ଭଲ୍ ଜିନିଷ୍ ଗୁଡ଼ାକ ଅଛି, ସେ ବିଷୟରେ ଆମେ ଟିକେ ତାଙ୍କ ସାଙ୍ଗେ କଥା ହେବା। ତ ନମସ୍କାର।
ନମସ୍କାର।
ତ ଇନ କେତେ ବର୍ଷ ହେଲାନ ଆପଣମାନେ ଇନ ପୂଜା କଲେନ ଆପଣ?
ମୋର୍ ବାପା କରୁଥିଲା ବରଷ ଅନ୍ ବରଷ କଲା, ବୁଢ଼ୀ ହେଲା କି।
ଆଚ୍ଛା।
ବୁଢ଼ୀ ହେଲା କି ମୋର୍ ବାପା କଲା।
ହୁଁ, ତାମାନେ କେତେ ବର୍ଷ ହେଲାନ ପୂଜା କରବାର୍ ଆପଣଙ୍କ ବାପା ଯେନ୍?
ନାଇଁ, ଝାଙ୍କର୍ ସାଙ୍ଗେ କରୁଥିଲେ।
ଓହୋ।
ଆମେ ଦେହରି ହିସାବେ ଥିଲୁ।
ହଁ।
ବେଲେ କରତେଲ୍ କରତେଲ୍ କରତେ ମୋର୍ ବୁଆ ବି ମରିଗଲା।
ହଁ।
ତେରୁ ଏତ୍କେ ମତେ କରବାର୍କେ ପଡ଼ଲା।
ଆଚ୍ଛା।
ମୁଇଁ କରୁଛେଁ ଏଛେନ୍ ମତେ ନି ହେଲେ ବି 40 ପାଖାପାଖି ହେଇଗଲାନ ପୂଜା କରବାର୍।
ଆଚ୍ଛା, ପୂଜା କରବାର୍ 40 ବର୍ଷ ହେଲାନ।
ହଁ।
ଆଚ୍ଛା, ଇ ଯେନ୍ ମନ୍ଦିରଟା ଅଛି, ଏଇଟା ମନ୍ଦିରଟା ଏଇଟା ସ୍ଥାପନା କରାଯାଇଥିଲା ନା ଏଇଟା ଲିଙ୍ଗ ଫୁଟିଥିଲା? ଲିଙ୍ଗ ଫୁଟି ମା?
ମା ଲିଙ୍ଗ ଫୁଟା। ହଁ।
ଓହୋ, ଇଆଡ଼େ ଲିଙ୍ଗ ଫୁଟିଥିଲେ ମା ନା?
ହୁଁ।
ମାନେ ସେଟା ତାର କିଛି ଏନ୍ତା ଷ୍ଟୋରି କିଛି ଅଛି, କିଏ ଦେଖିଥିଲେ କାଣା କାଣା ଟିକେ ବତେଇ ପାରବେ?
ହଁ, ଦେଖବାରଟା ଏଇଟା କାଣା କହେସନ୍ ଆଘ ଇନ ଉପରେ କେନ୍ତା କେନ୍ତା ହେଲା ଆଉ କିଲ୍ଲା ଗୋଗା କଲା ପରେ ମା କାଏଁଥିର୍ ଲାଗି।
ଆଚ୍ଛା।
ବୋଇଲେ କାଣା କିଲ୍ଲଉଛେ ବଇଲେ ଆଉ ଆସିଲେ ଦେଖିଲେ ବେଲେ ମା ଉଭା ହେଇଛନ୍।
ହଁ।
ବେଲେ ସେନୁ ଏତ୍କା କିଛି ସପନା ହେଇଥିବା କାନ ଗନ୍ତିଆ କି ଯାହାକି ହଉ।
ହଁ।
ବେଲେ ଏତ୍କା ଫେର୍ ମନ୍ଦିର କିଏ ବନେଇଛେ କାଣା ଯେ ମନ୍ଦିର ବି ବନା ହେଲା ପରେ ସେ କହେବାର୍ ଭିତରୁ ନହେଲେ ବା ବଜା ବି ନି ଜାନି ଆମର୍ ମନ୍ଦିର କେଭୁଁ ହେଇଛି ଯେ।
ହଁ। ହଁ। ଆଚ୍ଛା, ଇନ ଜଣେ କି ସ୍ୱପ୍ନ ହେଇଥିଲା।
ହେଇଥିବା କେନ।
ଆଚ୍ଛା, ସ୍ୱପ୍ନ ହେଲା ପରେ ତାର ମାନେ ସପନ ଆସିଥିବେ ସେ ମା।
ହଁ,
ବୋଲେ ଇ ଜାଗାରେ ଗୋଟେ ମନ୍ଦିରଟେ ସ୍ଥାପନା କର ବୋଲିକିରି ତାକୁ ସେ କହିଥିବେ ନାଇଁ?
କହିଥିବେ, ନହେଲେ କାହିଁ ହେବା।
ହଁ।
ନହେଲେ ଦେଖ ସୁରୁଙ୍ଗଟେ ବି ଅଛେ।
ହଁ।
ସେ ସୁରୁଙ୍ଗ ବି ପାନ୍ ବୁଡ଼ି ପାନ୍ ଲେଗି ଗଲେ ବି ପାନ୍ ଭାଗି ଦଉଛେ।
ହଁ।
ଏଛେନ୍ ବି ମୁଇଁ ଗୁଧଉଛେ ବାର ବାର ପାନ୍ କାହିଁ ଯାଉଛେ ତାର୍ ପତା ନାଇଁ।
ଆଚ୍ଛା। ଆଚ୍ଛା, ମାନେ ଭିତରେ ଏକା?
ହୁଁ, ଭିତରେ ଏନ ସୁରୁଙ୍ଗଟେ ଅଛେ କୁନେ ଯେ।
ହଁ। ଆଚ୍ଛା। ତ ଦେଖୁନ୍, ଇ ଜାଗାରେ ବୁଡ଼ି ପାନ୍ ଅଛେ, ଯେନ୍ତା ଆମର କି ହୀରାକୁଦ ଡ୍ୟାମ୍ର ପାଣିଟା ମାନେ ଢୁକ୍ସି ନିକି ବେଲେ କାଣା କି ଜାଗାରେ ପାଣିଟା ମନ୍ଦିର ନିକେ ପଶି ପାରସି କି ନି ପଶି ପାରେ?
ହୁଁ, ହଁ, ସୁରୁଙ୍ଗକେ ପାନ୍ ପଲେଇ ଆସି।
ଆଚ୍ଛା।
ଆସି ପୁରା ପଲେଇ ଆସି।
ଆଚ୍ଛା, ପଲେଇ ଆସେନି।
ହୁଁ, ପାନ୍ ସୁରୁଙ୍ଗକେ ପଲେଇ ଆସି ଆଉ ଯାହା ଗୁଧାବ ବି ସେ ସୁରେ ପାନ୍ ଭାଗି ଦେ, ସେ ପାନ୍ ସେ ବୁଢ଼ୀ ପାନ୍ ସେ ସଜେ ଫେର୍ ରହିଯାଏସି।
ହଁ। ଏ ମାଙ୍କର ମହିମା ଏନି।
ମହିମା।
ତାପରେ ଏଇ ଜାଗାରେ ସେ ଯେନ୍ ଇ ଯେନ୍ ପାଣିଟା ଅଛି, ଏଇଟା ମନ୍ଦିର ନିକେ ପୁରା ଢୁକ୍ସି କି ଢୁକେନି ପାଣିଟା ଯେନ୍ ଅଛି, ବୁଢ଼ୀ ପାଣିଟା ଯେନ୍ ଅଛି?
ଏଛେନ୍ ଏଇଟା ପାଟି ଦେଲେ ନା, ନହେଲେ ମନ୍ଦିରର ଭଉଁରେ ପାନି ଥିଲା।
ଓହୋ, ବୋଲେ ବର୍ଷା ମାସେ ମାନେ ପୂଜା କରି ହଉଥିଲା ଏ ଜାଗାକେ?
ହଁ, ପୂଜା ହଉଥିଲା।
ଆଚ୍ଛା, ମାନେ ବାଟ ଟିକେ ରହିଯାଏ ଯିବାର ଆସିବାର କରବାର୍ ଲାଗି।
ହୁଁ, ହଁ, ଆଠେ ପାନି ଥିଲୁ ହଙ୍କି ଆସୁ।
ହଁ।
ଛୁଆ ବେଲୁ ଆମେ ଆଠେ ପାନି ଥିଲୁ ହଙ୍କି ଆସୁ।
ଆଚ୍ଛା।
ତାରୁ ଏଟା ରୋଡ଼ ରୁଡ଼ା ପଛେ ହେଇଛେ।
ଓହୋ, ପଛରେ।
ଇଟା ଗୁଡ଼ା ବି ପଛେ ହେଇଛେ।
ହଁ।
ଏଇ ଖାଲି ମନ୍ଦିର ଭରକ ଥିଲା, ନହେଲେ ମନ୍ଦିରର ଆଡ଼େ ଡାଲ ଡୁଲି ଛାଇକିରି ଭୋଗ ରନ୍ଧା ରନ୍ଧି ହଏ।
ହଁ। ହଁ। ଆଚ୍ଛା।
ମୁଇଁ ବି ରାନ୍ଧିଛେଁ।
ହଁ, ମାନେ କିଛି ଏନ୍ତା ଯେନ୍ ପୂଜା ଯେନ୍ କରସ ତମେ ଜାଗାରେ କିଛି ମାନେ ଗାଁ ବାଲେ ହଉ କିଛି ମାନେ କିଛି ଏନ୍ତା କିଛି କିଛି ଦେଇଛନ୍ କେନ୍ତା ମାନେ ଚାଷ୍ ବାସ୍ କରସନ୍ କି?
ଚାଷ୍ ବାସ୍ ବଏଲେ ଯେନ୍ ଦେହରି ହିସାବେ ଦେଇଛନ୍।
ହଁ।
ଏକଡ଼େ ଜମିନ୍ ଦେଇଛନ୍।
ହଁ।
ଏକଡ଼େ ଜମିନ୍ ବୁଡ଼ିଟା ଦେଇଛନ୍।
ହଁ।
କରୁଛୁଁ ଗାଁର ମା ଆଉ ନି କଲେ କେନ୍ତା କରବ?
ହଁ। ଯାହା ହଉ, ମାଙ୍କର ମହିମା ଏ ସେଟା।
ହୁଁ, ନି ପୁଷାଲେ ବି କରୁଛୁଁ, ପୁଷାଲେ ବି କରୁଛୁଁ।
ହଁ। ମାଙ୍କର ତ ସେବା କରିବା ମାନେ ସବୁଥିରୁ ବଡ଼ ଜିନିଷ ହେ।
ହଁ। ଆଉ କମିଟି ଯେନ୍ ଅଛନ୍, ଏଇଟା ଯେନ୍ 12 ମାସ ପୂଜା ନି ହଉଥିଲା, ଏଟା କମିଟି କରଉଛନ୍ ଆମର ଏଇ ବାରପାଲି ଭିତର ଯେତ୍କି କେତେ ଦୂର ଅଛନ୍ ଯେ କିଏ କହିପାରେ।
ହଁ। ହଁ। ବାରପାଲି ଭିତରେ ନି? ହଁ।
2-2 ହଜାର ଟଙ୍କା ଦଉଛନ୍।
ମାସକ?
ହଁ, ଆଉ ପୂଜା ପାଠ ବି ଦଉଛନ୍।
ହଁ।
ଖଙ୍ଗେ ବଡ଼ିଟା ଦଉଛନ୍।
ହଁ, ମାନେ ପୂଜା ସେମାନେ ଯେତିକି ଲାଗ୍ସି ସେମାନେ ବି ଦଉଛନ୍ତି।
ହଁ, ଯେତ୍କି ଲାଗୁଛେ ଦଉଛନ୍।
ହଁ, ଯାହା ହଉ, ଭଲ ସୁବିଧା କରାହେଇଛି, କମିଟି ବାଲେ ବି ଭଲ ମାନେ ସୁବିଧା ଦଉଛନ୍ତି।
ହୁଁ, ହଁ ହଁ, ଦଉଛନ୍।
ଆଚ୍ଛା।
9 ଟଙ୍କା 2000 ଦଉଛନ୍। ନେଇ ପୁଷାଲେ ବି କରୁଛେଁ ଆଉ ପୁଷାଲେ ବି କରୁଛେଁ।
ହଁ, ନାଇଁ, ମାଙ୍କର ସେଟା ମହିମା ଏ, ମାଙ୍କୁ ତୁମେ ସେବା କରୁଛ, ପଇସା ଲାଗି ତ ଦେଖିଲା ନି ହୁଏନି।
କାଣା ମହିମା। ହଁ। ନାଇଁ ହେ, ପଇସା ଦେଖିଲା ହେବା।
ନା କରିଥିଲେ
ପୁରା ସୁରୁଙ୍ଗ ନାଇଁ ନ,
ହଁ।
ବାଟ ବି ନାଇଁ ନ, ସୁରୁଙ୍ଗ ହେ ଏଇଟା। ଏତେ ବାଟ ବି ନାଇଁ ନ, ସୁରୁଙ୍ଗ ହେ। ବୁଢ଼ୀ ପାନ୍ ଏତ୍କି ହେଇଯିବ।
ଏତ୍କି।
ହଁ।
ତେହେରୁ ଗୁଧେଇ ଦେବ ବୋଲେ ବି ଭାଗିଦେବା, ବୁଡ଼ି ପାନି ସେଇ ସଜା ରହିଯିବା।
ଓ, ଏଟା ସୁରୁଙ୍ଗ।
ହଁ।
ଆଚ୍ଛା।
ଯେତ୍କି ପାନି ଗୁଦାବ ପଲେଇଯିବା।
ହଁ।
ଦେଖ।
ପାଦଟା ମାର ପାଦଟା ନା?
ହୁଁ।
ହଁ। ତ ବର୍ତ୍ତମାନ ଆମେ ଯେନ୍ ପୂଜାରୀ ଥିଲେ ମାଙ୍କର, ଯେ ମା ସମଲେଇଙ୍କର ଯେନ୍ ପୂଜାରୀ ଥିଲେ, ତାଙ୍କର ସହିତ ଆମେ କଥା ଲାଗଲା। ଆଉ ଏନ୍ତା ହିଁ ମାଙ୍କର ମହିମା ଲାଗିଥାଉ, ଯେନ୍ଥିଲାଗି କି ତାଙ୍କର ବି ସେବା କରୁଥାଉନ୍ ଆଉ ଆମେ ବି ଘାଏ ଘାଏ ବୁଲି ଆସୁନ୍ ଆଉ ମାଆକେ ଟିକେ ଟିକେ ଆମେ ଦର୍ଶନ କରୁଥାଉଁ। ଆଉ ଯଦି ଭିଡ଼ିଓ ଯଦି ଭଲ ଲାଗିଥିବ, ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।